ସରକାର ମିଲରମାନଙ୍କ କବଳରୁ ବର୍ତ୍ତି ପାରିବେ ନାହିଁ। ବିଲେଇକୁ ହାତ କାମୁଡା ଶିଖେଇ ସାରିଛନ୍ତି। ତେଣୁକରି ସେଠି ଗୋଟେ ଅତ୍ୟନ୍ତ ଅତ୍ୟନ୍ତ ଷ୍ଟ୍ରଙ୍ଗ ପଲିଟିକାଲ will power ନ ହେବା ପର୍ଯ୍ୟନ୍ତ ମିଲରମାନଙ୍କ କବ୍ଜାରୁ ଏ ସରକାର ଉଧୁରି ପାରିବ ନାହିଁ। ବିଜୁ ଜନତା ଦଳର ସରକାର ଯେତେ ଦିନ ଅଛି ତ ସେ କଥାରେ ସେମାନେ ଉଧୁରି ପାରିବେ ନାହିଁ, ଏ କଥା ସ୍ପଷ୍ଟତା ଅଛି। ଆଗାମୀ ସରକାର ଆସିଲେ ସେ କଥାର ପରିବର୍ତ୍ତନ ହେବ। ତେଣୁକରି ମୋ କହିବା କଥା ସ୍ପଷ୍ଟ, ସେ ଯେତେ ଯାହା କହିଲେ ବି, ଗତଥର ବି ସେମାନେ ବହୁତ କଥା କହୁଥିଲେ। ଗତଥର, ଗତ 3 ବର୍ଷ ଧରିକି ସବୁଠୁ ଓର୍ଷ୍ଟ ପ୍ରୋକ୍ୟୁରମେଣ୍ଟ ପ୍ରାକ୍ଟିସ ଓଡ଼ିଶା ପ୍ରଦେଶ ଦେଖିସାରିଛି। ସ୍ୱାଧୀନତା ପରଠୁ ସବୁଠୁ ଓର୍ଷ୍ଟ ପ୍ରୋକ୍ୟୁରମେଣ୍ଟ ପ୍ରାକ୍ଟିସ ଓଡ଼ିଶା ପ୍ରଦେଶ ଦେଖିସାରିଛି। ତେଣୁକରି ଏଠି ଯୋଉ ଡକାୟତି କରିବା, ସେଣ୍ଟ୍ରାଲ ଟୋକନ ନାଁରେ ଚୋରି କରିବା, କଟନୀ ଛଟନୀ କରିବା, ଏଥିରୁ କୌଣସି ମତେ ଏମାନେ ବର୍ତ୍ତି ପାରୁନାହାନ୍ତି। ଏବଂ ସେଥିରେ ପୁରାପୁରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବି ସେଥିରେ ସମ୍ପୃକ୍ତ ରହିକି, ବିଭାଗ ପର୍ଯ୍ୟନ୍ତ ସେଥିରେ ସମ୍ପୃକ୍ତ ରହିକି ଏବଂ ତୃତୀୟ ମହଲା ପର୍ଯ୍ୟନ୍ତ ସେ ଚେର ଲମ୍ବିଛି, ଏଭଳିଆ ଏକ ସ୍ଥିତିରେ ଅଛି। ତେଣୁକରି ମୋ କହିବା କଥା ହେଲା, ଅନ୍ତତଃ ଇଏ ଯୋଉ ମିଛ କହିକି ଆମେ ସବୁ କିଣିଦବୁ ଧାନ, ଏସବୁ କଥା କହିବା ଯୋଉ ନିର୍ବାଚନ ଦୃଷ୍ଟିକୋଣରୁ କହୁଛନ୍ତି, ସେ କଥାକୁ ଲୋକେ ଜାଣିଛନ୍ତି। ଏବଂ ପ୍ରୋକ୍ୟୁରମେଣ୍ଟ ତ ବହୁତ ଶୀଘ୍ର ଆସୁଛି, ପ୍ରୋକ୍ୟୁରମେଣ୍ଟ ହେଲା ବେଳକୁ ସେ କଥାର ଚିତ୍ର ବି ବହୁତ ସ୍ପଷ୍ଟ ହେଇଯିବ।